ଜୟ ଜଗନ୍ନାଥ। ଆମର ସମସ୍ତ ପାପ ଶ୍ରୀ ଗଣେଶଙ୍କ ଦର୍ଶନ ଦ୍ୱାରା ନଷ୍ଟ ହୋଇଯାଏ ଏବଂ ଆମେ ଅକ୍ଷୟ ଗୁଣ ପାଇଥାଉ। ଗଣେଶ ସମସ୍ତ ସୁଖର ଦାତା ବୋଲି ବିବେଚନା କରାଯାଏ। ତାଙ୍କର ଭକ୍ତମାନଙ୍କର ଦୁଃଖ ଦୂର କରି ସେମାନଙ୍କୁ ଶତ୍ରୁମାନଙ୍କ ଠାରୁ ରକ୍ଷା କରନ୍ତି। ଆମର ଦୈନନ୍ଦିନ ଦର୍ଶନ ଦ୍ୱାରା ଆମର ମନ ଶାନ୍ତ ରହିଥାଏ ଏବଂ ସମସ୍ତ କାର୍ଯ୍ୟ ସୁଫଳ ହୋଇଥାଏ। କିନ୍ତୁ ଆମେ ତାଙ୍କର ପିଠି ଦର୍ଶନ କରିବା ଉଚିତ ନୁହେଁ। ଗଣେଶଙ୍କୁ ରିଧି ସିଦ୍ଧର ଦାତା ଭାବରେ ବିବେଚନା କରାଯାଏ। ତାଙ୍କ ପିଠି ଦେଖିବା ନିଷେଧ। ଜୀବନ ଏବଂ ବ୍ରହ୍ମାଣ୍ଡ ସହିତ ଜଡ଼ିତ ଅଙ୍ଗ ଗଣେଶଙ୍କ ଶରୀରରେ ରହିଥାଏ। ଗଣେଶଙ୍କ ଶୁଣ୍ଢରେ ଧର୍ମ ଉପସ୍ଥିତ ଥାଏ। ତାପରେ ଭଜନ ଗୁଡ଼ିକ କାନରେ ଥାଏ। ଡାହାଣ ହାତରେ ବର, ବାମ ହାତରେ ଖାଦ୍ୟ, ପେଟରେ ସମୃଦ୍ଧତା, ନାଭିରେ ବ୍ରହ୍ମାଣ୍ଡ, ଆଖିରେ ଲକ୍ଷ୍ୟ, ପାଦରେ ସାତୋଟି ଜଗତ ଏବଂ ମୁଣ୍ଡରେ ବ୍ରହ୍ମଲୋକ ରହିଥାଏ। ଗଣେଶଙ୍କ ସାମ୍ନାରେ ଦର୍ଶନ ପାଇ ଉପରୋକ୍ତ ସମସ୍ତ ସୁଖ, ଶାନ୍ତି ଏବଂ ସମୃଦ୍ଧତା ହାସଲ ହୁଏ। ପ୍ରଭୁ ଗଣେଶଙ୍କ ପିଠିରେ ଦାରିଦ୍ର୍ୟ ରହିଥାଏ ବୋଲି ବିଶ୍ୱାସ କରାଯାଏ। ଯଦିଓ ଗଣେଶଙ୍କ ପିଠି ପରିଦର୍ଶନ କରୁଥିବା ବ୍ୟକ୍ତି ବହୁତ ଧନୀ, ତଥାପି ତାଙ୍କ ଘରେ ଦରିଦ୍ରର ପ୍ରଭାବ ବଢ଼ିଯାଏ। ଏହି କାରଣରୁ ଜଣେ ତାଙ୍କ ପିଠିଙ୍କୁ ଦେଖିବା ଉଚିତ ନୁହେଁ। ଜାଣିଶୁଣି କିମ୍ବା ଅଜାଣତରେ ଯଦି ଆପଣ ପଛକୁ ଦେଖନ୍ତି, ତେବେ ଶ୍ରୀ ଗଣେଶଙ୍କୁ କ୍ଷମା ମାଗନ୍ତୁ। ତାପରେ ଖରାପ ପ୍ରଭାବ ନଷ୍ଟ ହୋଇଯାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।